Hello students, very good evening. ତାହେଲେ ଆଜି ଆମେ ଦେଖ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସର, ଯେଉଁମାନେ ଓଟିଇଟିର ପେପର୍ 2 ଏକ୍ଜାମ୍ ଦେବାକୁ ଯାଉଛ, ତ ଫିଜିକାଲ୍ ସାଇନ୍ସର ଧାତୁ, ଅଧାତୁ ଓ ଉପଧାତୁ ହେଲା, metal, non metal and metalloid, ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାର ଆମେ ଆଜି ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ ଡିସ୍କସନ୍ କରିବା, ତାପରେ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତାହେଲେ ଆମେ ଏବେ ସବୁ ଚାପ୍ଟର ପଢ଼ିବା। ତ ସବୁ ଚାପ୍ଟର ପାଇଁ ଆମେ ଗୋଟେ କରିବା କନସେପ୍ଟ ଭିଡ଼ିଓ, ଆଉ ଗୋଟେ କରିବା କ୍ୱେଶ୍ଚନ୍ ଭିଡ଼ିଓ। ତ ଦୁଇ ଦୁଇଟା ଭିଡ଼ିଓ ରହିବ ଗୋଟେ ଚାପ୍ଟରର, ଗୋଟେ ମାନେ ଦୁଇଟା ଭିଡ଼ିଓରେ ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେବ। ତାହେଲେ ସମସ୍ତେ କେଉଁ ବି ଭିଡ଼ିଓକୁ ମିସ୍ କରିବନି। ସବୁ ଭିଡ଼ିଓର ରେଗୁଲାର ଅପଡ଼େଟ୍ ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବ। ତେଣୁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କର। ତା ସହିତ ଟେଲିଗ୍ରାମରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ନୋଟ୍ସ ମଧ୍ୟ କଲେକ୍ସନ୍ କରିପାରିବ। ଠିକ୍ ଅଛି, ତାହେଲେ ଆମେ ଆଉ ସମୟ ନଷ୍ଟ କରିବାନି, ଡିସ୍କସନ୍ କରିବା। ତାହେଲେ ଦେଖ, ତାହେଲେ ଆମର ଯେଉଁ ମୌଳିକକୁ ଦୁଇଟି ଭାଗରେ ବିଭକ୍ତ କରାହେଲା, ଧାତୁ ଓ ଅଧାତୁ ହେଲା। ତାହେଲେ ଦେଖ, ଆମର ଗୋଟେ ତ ଧାତୁ ରହିଲା, ଆଉ ଗୋଟେ ରହିଲା ଅଧାତୁ। ଆଉ କେତେକ ମୌଳିକ ଯାହାକି ଧାତୁ ଓ ଅଧାତୁର ଗୁଣକୁ ବା ଧର୍ମକୁ ପ୍ରଦର୍ଶନ କଲେ, ସେମାନଙ୍କୁ କୁହାଗଲା ଉପଧାତୁ। ତାହେଲେ ଆମର ଫାଷ୍ଟ ମୌଳିକ ରହିଲା ଦୁଇ ପ୍ରକାର, ଧାତୁ, ଅଧାତୁ, ଏବଂ ଯେଉଁ କେତେକ ମୌଳିକ ଉଭୟ ଧାତୁ ଏବଂ ଅଧାତୁର ଗୁଣକୁ ବା ଧର୍ମକୁ ପ୍ରଦର୍ଶନ କଲେ, ସେମାନଙ୍କୁ କୁହାଗଲା ଉପଧାତୁ, ମେଟାଲଏଡ଼୍। ଉପଧାତୁର ସଂଖ୍ୟା ବହୁତ କମ୍, ଏଗୁଡ଼ିକ ତୃତୀୟ ଶ୍ରେଣୀର ମୌଳିକ ହେଲା। ତାପରେ ଦେଖ, ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଶ୍ମମଣ୍ଡଳରେ, ଖୁବ୍ କମ୍ ସଂଖ୍ୟକ ବାୟୁମଣ୍ଡଳରେ ଏବଂ ବାରିମଣ୍ଡଳରେ ବିଦ୍ୟମାନ ହେଲା। ଅଧିକାଂଶ ମୌଳିକ ବିଭିନ୍ନ ଯୌଗିକର ଅଂଶ ବା ଉପାଦାନ ରୂପେ ପ୍ରକୃତିରେ ମିଳିଥାନ୍ତି। ତାହେଲେ ଆମକୁ ପ୍ରକୃତିରେ ଯେଉଁ ମୌଳିକ ଗୁଡ଼ା ମିଳିଥାଏ, ସେ ଭିତରୁ ଅଧିକାଂଶ ମୌଳିକ ଯୌଗିକର ରୂପ ଭାବରେ ମିଳିଥାଏ, ଆଉ କମ୍ ସଂଖ୍ୟକ ମୌଳିକ ମୁକ୍ତ ଭାବରେ ମୌଳିକ ରୂପରେ ଥାନ୍ତି। ତାହେଲେ ଅଧିକାଂଶ ମୌଳିକ ଯୌଗିକର ଅଂଶ ଭାବରେ ଥାଏ, ଆଉ କମ୍ ସଂଖ୍ୟକ ମୌଳିକ ମୁକ୍ତ ଭାବରେ ବା ସ୍ୱାଧୀନ ଭାବରେ ଥାନ୍ତି। ତା ଦେଖ, ସାଧାରଣତଃ ଆମର ଯେଉଁ ବାୟୁମଣ୍ଡଳୀୟ ଚାପ ଓ ତାପମାତ୍ରାରେ ଅଧିକାଂଶ ମୌଳିକ କଠିନ ଅବସ୍ଥାରେ, ତାହେଲେ ଆମର ଅଧିକାଂଶ ମୌଳିକ କଠିନ ଅବସ୍ଥାରେ, କମ୍ ସଂଖ୍ୟକ ଗ୍ୟାସୀୟ ଅବସ୍ଥାରେ ଏବଂ ଅତି କମ୍ ସଂଖ୍ୟକ ତରଳ ଅବସ୍ଥାରେ ଉପଲବ୍ଧ ହୋଇଛନ୍ତି। ତାହେଲେ କ'ଣ କହିଲା? ଅଧିକାଂଶ ମୌଳିକକୁ ଆମେ କଠିନ ଅବସ୍ଥାରେ ପାଇଥାନ୍ତି, କମ୍ ସଂଖ୍ୟକ ଗ୍ୟାସୀୟ ଅବସ୍ଥାରେ ଏବଂ ଅତି କମ୍ ସଂଖ୍ୟକ ତରଳ ଅବସ୍ଥାରେ ମିଳିଥାନ୍ତି। ତାହେଲେ ଦେଖ, ଏକ ଧାତୁ ସହ ଏହା ଏକ ବା ଏକାଧିକ ଧାତୁ କିମ୍ବା ଅଧାତୁ କିମ୍ବା ଉପଧାତୁ ଭିନ୍ନ ଭିନ୍ନ ଅନୁପାତରେ ମିଶି ମିଶ୍ର ଧାତୁ ବା ଆଲୟ ପ୍ରସ୍ତୁତ କରାଯାଏ। ତାହେଲେ ଆଲୟ ପ୍ରସ୍ତୁତ କରାଯାଏ। ଆଲୟ କ'ଣ? ଧାତୁର ଧାତୁ ସହିତ କିମ୍ବା ଅଧାତୁ ସହିତ କିମ୍ବା ଉପଧାତୁ ସହିତ ଭିନ୍ନ ଭିନ୍ନ ଅନୁପାତରେ ମିଶ୍ରଣ କରାଯାଇ ଆମର ମିଶ୍ର ଧାତୁ ବା ଆଲୟ ପ୍ରସ୍ତୁତ କରାଯାଏ। ତାହେଲେ ଏଠୁ ଆସିଲା କନସେପ୍ଟ ଆଲୟର ବା ଉପଧାତୁ ଅଧା। ଆମର ଆଲୟ ହେଉଛି ମିଶ୍ର ଧାତୁ ଏଲୟ। କୃତ୍ରିମ ଉପାୟରେ ମଧ୍ୟ କେତେକ ମୌଳିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଛି। ଅଧିକାଂଶ ଧାତୁ ଶକ୍ତ, ଟାଣ, ନମନୀୟ, ତନ୍ୟ ଓ ତାପ ବିଦ୍ୟୁତ ପରିବାହୀ। ତାହେଲେ ଏଇଟା ଯେଉଁ ଦେଖିଲେ, ଏଇଟା ହେଉଛି ଧାତୁର ଧର୍ମ। ଧାତୁର ଧର୍ମ କ'ଣ ହେଲା? ଧାତୁଟା ଶକ୍ତ, ଟାଣ, ନମନୀୟ, ତନ୍ୟ, ତାପରେ ଆସିଲା ତାପ ବିଦ୍ୟୁତର ସୁପରିବାହୀ। ତାହେଲେ ଅଧାତୁର ଧର୍ମ ଠିକ୍ ଧାତୁର ବିପରୀତ। ଆଉ କ'ଣ ଥାଏ? ଧାତୁର ଧାତବ ଔଜ୍ଜଲ୍ୟ ଓ ଦୀପ୍ତି ଅଛି। ଅଧିକାଂଶ ଧାତୁରୁ ଧାତବ ଧ୍ୱନି ସୃଷ୍ଟି ହୁଏ। ତାହେଲେ ଧାତୁ ଧ୍ୱନି ସୃଷ୍ଟି କରେ, ଧାତୁର ଔଜ୍ଜଲ୍ୟ ଅଛି। ତାପରେ ଦେଖ, ଅଧାତୁ ଗୁଡ଼ିକର ଉପରୋକ୍ତ ଧର୍ମ ସମୂହ ନାହିଁ, କିନ୍ତୁ ଅଧାତୁ ଏଇ ଆମେ ଯେଉଁ ଧାତୁର ଧର୍ମ ଦେଖିଲେ, ଧାତୁ ଟାଣ, ଶକ୍ତ, ନମନୀୟ, ବିଦ୍ୟୁତ ତାପ ବିଦ୍ୟୁତର ପରିବାହୀ, ତାପରେ ଧାତୁର ଧାତବ ଔଜ୍ଜଲ୍ୟ ଅଛି, ଅଧିକାଂଶ ଧାତୁରୁ ଧାତବ ଧ୍ୱନି ସୃଷ୍ଟି ହୁଏ, କିନ୍ତୁ ଅଧାତୁର ଏ ଧର୍ମ ନାହିଁ। ଅତି କମ୍ ସଂଖ୍ୟକ ଧାତୁ ଅଧାତୁ କ୍ଷେତ୍ରରେ ଏସବୁ ଧର୍ମ ଗୁଡ଼ିକ ବ୍ୟତିକ୍ରମ। ତାହେଲେ ଆମର ଏଇ ସବୁ ଧାତୁରେ ଏ ଧର୍ମ ଦେଖାଯାଏ, ଆଉ କେଉଁ ବି ଅଧାତୁରେ ଏ ଧର୍ମ ଦେଖାଯାଏନି। ଆଉ କେତେକ ବ୍ୟତିକ୍ରମ ମଧ୍ୟ କେତେକ ଧାତୁ ଅଧାତୁ ପାଖରେ ଦେଖାଯାଏ। ତାପରେ ଦେଖ, କେତେକ ଧାତୁ ଓ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଧାତବ ଅକ୍ସାଇଡ୍ ବା କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ୍ ବା କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରେ।
ସେଇ କ୍ଷାରୀୟ ଅକ୍ସାଇଡ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କ୍ଷାରୀୟ ହାଇଡ୍ରୋକ୍ସାଇଡ୍ ହୁଏ, ଯାହାକି ଲାଲ ଲିଟମସ୍ କାଗଜକୁ ନୀଳ କରେ। ତାହେଲେ ଅଧା ଆମର କ୍ଷାରଟା କ'ଣ କରେ? କ୍ଷାର ଲାଲ ଲିଟମସ୍କୁ ନୀଳ କରେ। ତାହେଲେ ଧାତୁ ଆଉ ଅକ୍ସିଜେନ୍ ଭିତରେ ଯେତେବେଳେ ପ୍ରତିକ୍ରିୟା ହୁଏ, ସେତେବେଳେ ଧାତବ ଅକ୍ସାଇଡ୍ ବା କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି ହୁଏ। ଆଉ ସେ କ୍ଷାରୀୟ ଅକ୍ସାଇଡ୍ ଯଦି ଜଳ ସହିତ ପ୍ରତିକ୍ରିୟା କରେ, ସେ କ୍ଷାରୀୟ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ତାହେଲେ ଏଇଠି ମୁଁ କହୁଛି ଧାତବ ଅକ୍ସାଇଡ଼୍ର ସବୁ ଏକ୍ଜାମ୍ପଲ୍ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଆଇରନ୍ ଅକ୍ସାଇଡ଼୍ ସବୁ ହେଲା, ଫେରସ୍ ଅକ୍ସାଇଡ଼୍, ଏଗୁଡ଼ା ସବୁ ଧାତବ ଅକ୍ସାଇଡ଼୍। ଆଉ ହାଇଡ୍ରୋକ୍ସାଇଡ଼୍ର ଏକ୍ଜାମ୍ପଲ୍ ସବୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଗୁଡ଼ା ହେଉଛି ସବୁ ହାଇଡ୍ରୋକ୍ସାଇଡ଼୍। ତାପରେ ଦେଖ, କେତେକ ଅଧାତୁ ଓ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ, ତାହେଲେ ଅଧାତୁ ବି ପ୍ରତିକ୍ରିୟା କରେ, ଅଧାତୁ ପ୍ରତିକ୍ରିୟା କରିକି ଅଧାତବ ଅକ୍ସାଇଡ଼୍ ବା ଅମ୍ଳୀୟ ଅକ୍ସାଇଡ଼୍ ସୃଷ୍ଟି କରେ। ତାହେଲେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ୍ଷାରୀୟ ଅକ୍ସାଇଡ଼୍ ସୃଷ୍ଟି କରେ, ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ଼୍ ବା ଅମ୍ଳୀୟ ଅକ୍ସାଇଡ଼୍ ସୃଷ୍ଟି କରେ। ତାପରେ ଅମ୍ଳୀୟ ଅକ୍ସାଇଡ଼୍ ଜଳ ସହିତ ପ୍ରତିକ୍ରିୟା କରି କ'ଣ କରେ? ଅମ୍ଳ ସୃଷ୍ଟି କରେ, ଯାହାକି ନୀଳ ଲିଟମସ୍ କାଗଜକୁ ଲାଲ କରେ। ତାହେଲେ ଅମ୍ଳଟା କ'ଣ କରେ? ନୀଳ ଲିଟମସ୍କୁ ଲାଲ କରେ, କ୍ଷାରଟା ଲାଲ ଲିଟମସ୍କୁ ନୀଳ କରେ। ତାପରେ ଦେଖ, କେତେକ ଧାତୁ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଧାତବ ବା କ୍ଷାରୀୟ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ, ଯାହାକି ଲାଲ ଲିଟମସ୍ କାଗଜକୁ ନୀଳ କରେ। ତାପରେ ଦେଖ, ପରୀକ୍ଷାଲବ୍ଧ ତଥ୍ୟ ଅନୁଯାୟୀ କହିଲା, ଅଧାତୁ ଓ ଜଳ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ବା କ୍ଷାରୀୟ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ, କିନ୍ତୁ ଅଧାତୁ ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏଇଠୁ ସର୍ଟ କ୍ୱେଶ୍ଚିନ୍ ଆସେ। କେଉଁ ବି ଅଧାତୁର ନାଁ ଦେଇଥିବ, ପଚାରିବ ଏବଂ ନିମ୍ନୋକ୍ତ ମଧ୍ୟରୁ କିଏ ଜଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ? ତାହେଲେ ଅପସନ୍ ଯେଉଁ ଚାରିଟା ଭିତରୁ ତିନିଟା ଧାତୁ ଦେଇଥିବ, ଗୋଟେ ଅଧାତୁ ଦେଇଥିବ, ତ ସେଇ ଭିତରୁ ଆମକୁ ଅଧାତୁଟାକୁ ମାର୍କ କରିବାକୁ ପଡ଼ିବ। ତାପରେ କ୍ୱେଶ୍ଚିନ୍ ଦେଖ, କେତେକ ଧାତୁ ଓ ଲଘୁ ଲବଣାମ୍ଳ ମଧ୍ୟରେ ଏବଂ କେତେକ ଧାତୁ ଓ ଲଘୁ ଗନ୍ଧକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ ଧାତୁ ଆଉ ଲଘୁ ଲବଣାମ୍ଳ ମଧ୍ୟରେ ଆଉ ଧାତୁ ଲଘୁ ଗନ୍ଧକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇକି କ'ଣ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ଏକ ଦହନୀୟ ଗ୍ୟାସ୍ ହୋଇଥିବାରୁ ଅଗ୍ନି ସଂସ୍ପର୍ଶରେ ଆସିବା କ୍ଷଣି ଦ୍ରୁତ ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି କରେ। ତାହେଲେ ପପ୍ ଶବ୍ଦଟା କିଏ ସୃଷ୍ଟି କରେ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତାପରେ ଦେଖ, ତାପରେ ଅଧାତୁ ଓ ଅମ୍ଳ ମଧ୍ୟରେ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ତାହେଲେ ଜଳ ସହିତ ଅଧାତୁର ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ, ସେଇଭଳିଆ ଅଧାତୁ ସହ ଅମ୍ଳର ମଧ୍ୟ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତାହେଲେ ଧାତୁ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ହୁଏ, ଧାତୁ ସହିତ ଜଳର ହୁଏ, କିନ୍ତୁ ଅଧାତୁ ସହିତ ଜଳର ହୁଏନି, ଆଉ ଅଧାତୁ ସହିତ ଅମ୍ଳର ମଧ୍ୟ ହୁଏନି। କେତେକ ଧାତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ ଧାତୁ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା କ୍ଷାରର ଜଳୀୟ ଦ୍ରବଣ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୋଇକି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତାପରେ ଦେଖ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ସେ ସ୍ଥାନ ଅଧିକାର କରେ। ଏଇ ତାକୁ ବିସ୍ଥାପିତ ପ୍ରତିକ୍ରିୟା କୁହାଯାଏ। ବିସ୍ଥାପନ ପ୍ରତିକ୍ରିୟା ତାହେଲେ କାହାକୁ କୁହାଗଲା? ଯେତେବେଳେ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଦ୍ରବଣରୁ ସେ ତାକୁ କ'ଣ କରିବ? ତାକୁ ରିପ୍ଲେସ୍ କରିବ, ସେଟାକୁ ଆମର ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାପରେ ଦେଖ, ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତାହେଲେ ଧାତୁର ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, କିନ୍ତୁ ଅଧାତୁ ଆଉ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତାହେଲେ ଦେଖ, ଅଧାତୁର ଅମ୍ଳ ସହିତ ପ୍ରତିକ୍ରିୟା ହେଉନି, ଅଧାତୁର ଜଳ ସହିତ ପ୍ରତିକ୍ରିୟା ହେଉନି, ଅଧାତୁର ଲବଣ ସହିତ ପ୍ରତିକ୍ରିୟା ହେଉନି। ଆଉ ଅଧାତୁର କାହା ସାଙ୍ଗେ ପ୍ରତିକ୍ରିୟା ହେଉଛି? ଅଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ଼୍ ସୃଷ୍ଟି କରେ। ଉଭୟ ପ୍ରାଣୀ ଶରୀର ଏବଂ ଉଦ୍ଭିଦ ଶରୀର ଅନେକ ଧାତୁ ଓ ଅଧାତୁର ଯୌଗିକରେ ଗଢ଼ା ହେଇଛି। ତାହେଲେ ପ୍ରାଣୀ ଶରୀର ଓ ଉଦ୍ଭିଦ ଶରୀରରେ ଧାତୁ ଅଧାତୁ ରହିଛି। ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଜଳ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତର ଜୀବନ ନିର୍ବାହ ପାଇଁ ମୌଳିକ। ତାହେଲେ ଆମର ଶରୀର ପାଇଁ, ଆମର ବଞ୍ଚିବା ପାଇଁ କ'ଣ କ'ଣ ଦରକାର? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଜଳ ଦରକାର ହେଲା।
ମାନବ ଜାତି ସୁଖମୟ ଜୀବନଯାପନ, ସମୃଦ୍ଧ ଆଦି କ୍ଷେତ୍ରରେ ଧାତୁ ଅଧାତୁ ଗୁଡ଼ିକର। ତାହେଲେ ଆମ ଶରୀର ପାଇଁ ଯେମିତି ଆମେ ବଞ୍ଚିବା ପାଇଁ ଦେଖିଲେ, ସେଇଭଳିଆ ଆମର ଜୀବନର ବିଭିନ୍ନ କ୍ଷେତ୍ରରେ ଧାତୁ ଅଧାତୁର ଗୁରୁତ୍ୱ ରହିଛି। ତାପରେ ଏଇଟା ଆଉ ଗୋଟେ ସମରି ଦେଖିବା। ତାହେଲେ ଧାତୁ ଆମେ କ'ଣ ଜାଣିଲେ? ମୌଳିକକୁ ଧାତୁ ଅଧାତୁ ଭାବରେ ଭାଗ କରାଗଲା, ଆଉ ଧାତୁ ଅଧାତୁର ଉଭୟ ଗୁଣ ପ୍ରଦର୍ଶନ କରୁଥିବା ମୌଳିକକୁ ଉପଧାତୁ କୁହାଗଲା। ତାପରେ ଦେଖ, ଧାତୁର କ'ଣ ଅଛି? ଧାତୁର ଔଜ୍ଜଲ୍ୟ ଅଛି, ଧାତୁ ନମନୀୟ, ଶକ୍ତ, ତନ୍ୟ, ତାପ ଓ ବିଦ୍ୟୁତର ସୁପରିବାହୀ, ଧାତୁ ଧ୍ୱନି ସୃଷ୍ଟି କରିପାରେ। ହେଇଗଲା। ସାଧାରଣ ତାପମାତ୍ରାରେ ଧାତୁ କ'ଣ କଠିନ ଅବସ୍ଥାରେ ଥାଏ, କେବଳ ପାରଦ ତରଳ ଅବସ୍ଥାରେ ଥାଏ। ତାହେଲେ ସାଧାରଣ ତାପମାତ୍ରାରେ ସବୁ ଧାତୁ କଠିନ ଅବସ୍ଥାରେ ଥାଆନ୍ତି, କେବଳ ପାରଦ ତରଳ ଅବସ୍ଥାରେ ଥାଏ। ତାପରେ ଦେଖ, ଧାତୁ ଗୁଡ଼ିକ ଅଧାତୁକୁ ଇଲେକ୍ଟ୍ରନ୍ ଦେଇ ଯୁକ୍ତାତ୍ମକ ଆୟନରେ ପରିଣତ ହୁଅନ୍ତି। ତାହେଲେ ଆୟନ କେତେବେଳେ ଆମର ତାଙ୍କ ଭିତରେ ଚାର୍ଜ କେତେବେଳେ କ୍ୟାରି କରନ୍ତି? ଯେତେବେଳେ ଗୋଟେ ଧାତୁ ଗୋଟେ ଅଧାତୁକୁ ଇଲେକ୍ଟ୍ରନ୍ ଦିଏ, ହେଲା। ଧାତୁ ଗୁଡ଼ିକ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ଼ ସୃଷ୍ଟି କରନ୍ତି। ତାପରେ ଆମର କ'ଣ କ'ଣ ଦେଖ, କ୍ଷାରୀୟ oxide, aluminium oxide, zinc oxide ଉଭୟ କ୍ଷାରୀୟ ଓ ଅମ୍ଳୀୟ ଅକ୍ସାଇଡ଼ର ଧର୍ମ ପ୍ରଦର୍ଶନ କରନ୍ତି। ଏହାକୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ତାହେଲେ ୟା ପୂର୍ବରୁ ଆମେ ଦେଖିଥିଲେ କ'ଣ, ଧାତୁଟା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ବା କ୍ଷାରୀୟ ଅକ୍ସାଇଡ଼ ସୃଷ୍ଟି କରୁଛି। ତାହେଲେ କେତେକ କ୍ଷାରୀୟ ଅକ୍ସାଇଡ଼ ଅଛି ବା ଧାତବ ଅକ୍ସାଇଡ଼ ଅଛି, ଯିଏକି ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରେ। କ'ଣ କ'ଣ ସେଟା ନା ଆଲୁମିନିୟମ ଅକ୍ସାଇଡ଼ ଏବଂ ଜିଙ୍କ ଅକ୍ସାଇଡ଼। ତାହେଲେ ତାକୁ କ'ଣ କୁହାଗଲା? ତାକୁ କୁହାଗଲା ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ତାହେଲେ ଏମ୍ଫୋଟେରିକ୍ ଅକ୍ସାଇଡ଼ କାହାକୁ କୁହାଯାଏ? ଯେଉଁ ଅକ୍ସାଇଡ଼ ଉଭୟ ଧାତବ ସରି ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଅକ୍ସାଇଡ଼ର ଧର୍ମ ପ୍ରଦର୍ଶନ କରେ, ତାକୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ବିଭିନ୍ନ ଧାତୁ ଗୁଡ଼ିକ ଜଳ ଓ ଲଘୁ ଲବଣାମ୍ଳ ସହିତ ମିଶି ବିଭିନ୍ନ ପ୍ରକାର ପ୍ରତିକ୍ରିୟା କରନ୍ତି। ଅଧଃକର୍ମରେ ସଜାଗ ହୋଇଥିବା ପ୍ରତିକ୍ରିୟାଶୀଳ କେତେକ ସାଧାରଣ ଧାତୁକୁ ସକ୍ରିୟତା କ୍ରମରେ ଅନୁକ୍ରମ କୁହାଯାଏ। ହେଲା। ତାପରେ ଦେଖ, ସକ୍ରିୟତା ଅନୁକ୍ରମରେ। ତାପରେ ଦେଖ, ଧାତୁ ଗୁଡ଼ିକ ପ୍ରକୃତିରୁ ମୁକ୍ତ ଯୌଗିକ ମୌଳିକ କିମ୍ବା ଯୌଗିକ ରୂପରେ ମିଳିଥାନ୍ତି। ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ବିସ୍ଥାପନ କରେ। ଏହି ପ୍ରତିକ୍ରିୟାକୁ ଆମେ କହିଥାନ୍ତି ବିସ୍ଥାପନ ପ୍ରତିକ୍ରିୟା। ହେଲା। ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିବା ପଦ୍ଧତିକୁ କ'ଣ କୁହାଯାଏ? ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର ଉପଯୋଗୀ ଧାତୁ କରିବାକୁ ଧାତୁ ନିଷ୍କାସନ ବା ମେଟାଲର୍ଜି କୁହାଯାଏ। ତାହେଲେ ଦେଖ, ମେଟାଲର୍ଜି କାହାକୁ କୁହାଯାଏ ନା ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରିବା ଏବଂ ପରେ ଶୋଧନ କରି ବ୍ୟବହାର ଉପଯୋଗୀ କରିବାକୁ ଧାତୁ ନିଷ୍କାସନ ବା ମେଟାଲର୍ଜି କୁହାଯାଏ। ଧାତୁ ହେଉଛି ଦୁଇ ବା ତତୋଧିକ ସମଜାତୀୟ ମିଶ୍ର ଧାତୁ ହେଉଛି କ'ଣ? ଦୁଇ ବା ତତୋଧିକ ସମଜାତୀୟ ଧାତୁ, ଧାତୁ କିମ୍ବା ଅଧାତୁ, ଧାତୁ କିମ୍ବା ଉପଧାତୁର ମିଶ୍ରଣ ହେଲା ମିଶ୍ର ଧାତୁ ବା ଏଲୟ। ତାହେଲେ ଦେଖ, ଲୁହା ପରି କେତେକ ଧାତୁର ପୃଷ୍ଠ ଅଧିକ ସମୟ ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କ୍ଷୟପ୍ରାପ୍ତ ହୁଏ ବା ଏଠି କ'ଣ ହୁଏ? କଳଙ୍କି ଲାଗେ। ହେଲା। ଅଧାତୁର ଧର୍ମ ଧାତୁର ଧର୍ମଠୁ ବିପରୀତ। ତାହେଲେ ଅଧାତୁର ଧର୍ମଟା ଧାତୁଠାରୁ ଅଲଗା। ସେମାନେ ନମନୀୟ ତନ୍ୟ ନୁହନ୍ତି। ଅଧାତୁ ଧ୍ୱନି ସୃଷ୍ଟି କରେ ନାହିଁ। ତାପ ବିଦ୍ୟୁତର କୁପରିବାହୀ। କେବଳ ଗ୍ରାଫାଇଟ୍ ତାପ ମାନେ ବିଦ୍ୟୁତ ପରିବହନ କରେ। ତାହେଲେ ଏଇଟା ମନେ ରଖିବ, ସମସ୍ତ ଅଧାତୁ ବିଦ୍ୟୁତ ଏବଂ ତାପର କୁପରିବାହୀ, କେବଳ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରେ। ଅଧାତୁ ଗୁଡ଼ିକ ଲଘୁ ଅମ୍ଳ ସହିତ ଉଦ୍ଜାନ ବିସ୍ଥାପନ କରନ୍ତି ନାହିଁ। ସେମାନେ ଉଦ୍ଜାନ ସହ ପ୍ରତିକ୍ରିୟା କରି ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହାଇଡ୍ରାଇଡ୍ ସୃଷ୍ଟି କରନ୍ତି। ତାହେଲେ ସେମାନେ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରାଇଡ୍ ସୃଷ୍ଟି କରନ୍ତି। ତାହେଲେ ଏଇଠି ଆମର ସରିଗଲା ଧାତୁ ଅଧାତୁ ଚାପ୍ଟର। ମୁଁ ଇମ୍ପୋର୍ଟାଣ୍ଟ ଲାଇନ୍ ସବୁ ମାର୍କ କରିଛି। ତାହେଲେ ସମସ୍ତେ ଭିଡ଼ିଓକୁ ଦେଖିଲେ ଭଲରେ ପଢ଼ିପାରିବେ। ତାହେଲେ ଆମେ ଏଇଠି ଜଷ୍ଟ ତା'ର ସମରି ପଢ଼ିଛନ୍ତି, ଧାତୁ ଅଧାତୁ ଚାପ୍ଟର ସମରି ଡିସ୍କସନ୍ କଲେ, ଇମ୍ପୋର୍ଟାଣ୍ଟ କନସେପ୍ଟ କିଛିଟା ଡିସ୍କସନ୍ କଲେ। ତାପରେ ୟା ପର ଭିଡ଼ିଓରେ ଆମେ ତାହେଲେ ଧାତୁ ଓ ଅଧାତୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତାହେଲେ ସମସ୍ତେ ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏକ୍ଜାମ୍ ପାଖ ହେଇଗଲାଣି, ତ ଆମର ଏବେ ରେଗୁଲାର ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ତ ସମସ୍ତେ କେଉଁ ବି ଭିଡ଼ିଓକୁ ଯଦି ମିସ୍ କରିବାକୁ ଚାହୁଁନାହାନ୍ତି, ତ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି important notes and PDF ମଧ୍ୟ କଲେକ୍ସନ୍ କରିପାରିବେ। ଓକେ, ଠିକ୍ ଅଛି, thank you.